ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ନୟାଗଡ଼ ଜିଲ୍ଲାକୁ ଆସି ପରିଦର୍ଶନ କରିଛନ୍ତି। ଆକାଶମାର୍ଗରେ ହେଲିକପ୍ଟର ଯୋଗେ ରଣପୁର ଜେଲ୍ ପଡ଼ିଆଠାରେ ଅବତରଣ କରିବା ପରେ ସେଠାରେ ତାଙ୍କୁ ବାଚସ୍ପତି ସୁରମା ପାଢ଼ୀ ଏବଂ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ପରେ ସେଠାରେ ଉପସ୍ଥିତ ଥିବା କ୍ଷତିଗ୍ରସ୍ତ ଚାଷୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିବା ସହ କ୍ଷୟକ୍ଷତି ହୋଇଥିବା ଧାନକୁ ଦେଖିଥିଲେ। ପରେ କାର୍ ଯୋଗେ କାଣ୍ଡପଡ଼ା ଗାଁକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ସରକାର ବିଚାର କରୁଛନ୍ତି, କୌଣସି ଚାଷୀର ଦୁଃଖ ଯେଉଁ ଆସିଛି, ବିପଦ ଆସିଛି, ସେଥିରେ ସରକାର ଉଦ୍ଧାର ନିଶ୍ଚିତ ଭାବରେ କରିବେ। ଯେଉଁଠି ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଆମେ ସରକାରୀ ରେଟ୍ ଯେଉଁଟା 2300 ଟଙ୍କା ଥିଲା, ସେ ଜାଗାରେ ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପର କୁଇଣ୍ଟାଲରେ 2300ରୁ ଆହୁରି ବଢ଼େଇକରି 3100 ଟଙ୍କା ପର୍ଯ୍ୟନ୍ତ କରିକିରି ଆପଣମାନଙ୍କୁ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବୁ ବୋଲି କହିଥିଲୁ। ତାହା ଏବେ ସବୁ ଚାଷୀ ଯିଏ ଧାନ ସରକାରକୁ ଦେଉଛନ୍ତି, ନାମ ଲେଖା ହେଲା ପରେ 48 ଘଣ୍ଟା ଭିତରେ ଆପଣଙ୍କର ସମସ୍ତ ପଇସା ଆପଣମାନଙ୍କର ଡିବିଟି ଜରିଆରେ ଆପଣମାନଙ୍କର ଖାତାକୁ ଯାଉଛି। ଏଣୁ ଆପଣମାନଙ୍କର କୌଣସି ପ୍ରକାରର କ୍ଷତି ସହିବା ପାଇଁ ସରକାର ଦେବେ ନାହିଁ। ଆପଣ ନ୍ୟାୟ ପାଇବେ, କ୍ଷତିର ଭରଣା ମଧ୍ୟ ସରକାର କରିବେ।
ସୂଚନା ଅନୁଯାୟୀ, ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାରେ ନୟାଗଡ଼ ଜିଲ୍ଲାର ତିନୋଟି ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ରଣପୁର ବ୍ଲକର ଚାଷୀମାନେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରାଥମିକ ଆକଳନ ଅନୁସାରେ ରଣପୁର ବ୍ଲକରେ 3900 ହେକ୍ଟର ଫସଲ ନଷ୍ଟ ହୋଇଥିବା ବେଳେ କାଣ୍ଡପଡ଼ା ପଞ୍ଚାୟତରେ 206 ହେକ୍ଟର ଜମି ଶତକଡ଼ା 80ରୁ 90% ଧାନ ଫସଲ ନଷ୍ଟ ହୋଇଛି। କାର୍ଯ୍ୟସୂଚୀ ଅନୁଯାୟୀ କାଣ୍ଡପଡ଼ା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଓ ବାଚସ୍ପତି ସୁରମା ପାଢ଼ୀ ପହଞ୍ଚିବା ପରେ କ୍ଷୟକ୍ଷତିର ଆକଳନ ନେଇ ଚାଷୀଙ୍କ ଆଲୋଚନା କରିଥିଲେ। କାଣ୍ଡପଡ଼ା ପଞ୍ଚାୟତଠାରେ ରଣପୁର ବ୍ଲକର 37ଟି ପଞ୍ଚାୟତର ଚାଷୀମାନେ ନିଜ ନିଜର କ୍ଷୟକ୍ଷତି ହୋଇଥିବା ଧାନ ଫସଲର ଗଜା ଧାନକୁ ହାତରେ ଧରି ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ସହ ଆଲୋଚନା କରିବା ପରେ କାଣ୍ଡପଡ଼ା ଗାଁର ଚାଷ ଜମିରେ ମୁଖ୍ୟମନ୍ତ୍ରୀ ପଶି ନଷ୍ଟ ହୋଇଥିବା ଧାନ ଫସଲକୁ ଦେଖିଥିଲେ।
କଣ ବିହନ କ୍ଷତି ହେଇଯାଇଛି ବୋଲି ଗଜା ହେଇଯାଇଛି, ପାଞ୍ଚ ପାଣି କୁଟୁମ୍ବ ମୋର କ୍ଷତି ହେଇଯାଉ। କଣ ଖାଇବେ ବୋଲି ମୁଁ ଦାନ୍ତ ବସିନି ଏତେ ଯାକେ ଜାଣିଛ, ମୋ ପେଟରେ ତୋରାଣି ପଡ଼ିନି। ମୁଖ୍ୟମନ୍ତ୍ରୀ ଆଇଥିଲେ, କହିଲେ ନବେ ବୋଲି କ୍ଷତି ପୁଣି ଦେବେ। ବିଲ ଦେଖିକି ଆଇଲି, ଫଟୋ ଉଠେଇଲି, ତାହେଲେ ଲେଖା ହବ। ଆଉ
କ୍ଷତି ହେଇଛି, 4 ଏକର ଜମି ଗଛ ହେଇଯାଇଛି। କିଛି ହେଲେ ଘରକୁ ନେଇନୁ ନା, କିଛି ଆଦାୟ ହେବନି। ଦେଖୁନାହାନ୍ତି, ଗଜା ମୋର ସବୁ ଗଛ ହେଇଯାଇଛି କେମିତି। ଆସିଥିଲୁ, ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ ତାଙ୍କୁ ଜଣାଇବା ପାଇଁ। ମୁଖ୍ୟମନ୍ତ୍ରୀ ତ କହିଲେ ଆମର କ୍ଷତିପୂର୍ଣ୍ଣି ଯାହାର ଯାହା ହେଇଛି ତହସିଲ ଅଫିସରେ ଦେବ, ଦେଲେ ତୁମର କ୍ଷତିପୂର୍ଣ୍ଣି ମିଳିଯିବ। ଗଜା ଧାନ ଦେଖେଇଲୁ, ଆମର ବର୍ଷାରେ ଏମିତି କ୍ଷତି ହେଇଯାଇଛି, ଗଜା ଧାନ ଦେଖେଇଲୁ। ଆଉ ବିଲ ଦେଖିଛନ୍ତି, ଏଠିକି ବି ଗଜା ଧାନ ଆଣିଥିଲୁ, ଦେଖେଇଲୁ। କହିଲେ ଆମର ଯେ ପ୍ରାୟ ଜମି ମୁଁ ଦେଖିକି ଆସିଛି, ଏମିତି କ୍ଷତି ହେଇଛି ଆଉ ବର୍ଷାରେ ବହୁତ ଲୋକଙ୍କର କ୍ଷତି ହେଇଯାଇଛି। ଆପଣ ଯାଇକି ତହସିଲ ଅଫିସରେ ଦେବ, ଆର୍ I ଅଫିସରେ ଦେବ, ଦେଲେ ଏଇଟା ଇନକ୍ୱାରି କଲେ ତୁମର ମିଳିଯିବ, ସବୁ ଦିଆଯିବ।
ତେବେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ, ଶତକଡ଼ା 80ରୁ 90 ଭାଗ ଅମଳ ଧାନ କ୍ଷୟକ୍ଷତି ହୋଇଛି। ଭାଗଚାଷୀଙ୍କୁ ପ୍ରକୃତ ଦେୟ ମିଳିବା ଏବଂ ବୀମା କ୍ଷେତ୍ରରେ ସହାୟତା ମିଳିବାକୁ ଚାଷୀଙ୍କୁ ବ୍ଲକର ବିଡିଓ, ତହସିଲଦାର, କୃଷି ଅଧିକାରୀ, ଆର୍ଆଇଙ୍କୁ ଲିଖିତ ଅଭିଯୋଗ କରିବେ। ଆଜି ଆବେଦନ କରିବାର ଶେଷ ଦିନ ହୋଇଥିବାରୁ ରାତି 12 ଘଣ୍ଟିକା ମଧ୍ୟରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦେବା ସହ ଏକ ଟୋଲ୍ ଫ୍ରି ନମ୍ବର 14447 କଲ୍ କରି ଚାଷୀମାନେ କ୍ଷୟକ୍ଷତିର ଅଭିଯୋଗ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ।
ଯେଉଁ ଚାଷୀ ଭାଇ ଭଉଣୀମାନେ ଫସଲ ବୀମା କରିଛନ୍ତି ଆଉ ସେମାନେ ଯାହାର କ୍ଷତି ହେଇଛି ଏଇ ଅଦିନିଆ ବର୍ଷାରେ, ଆପଣମାନେ ତୁରନ୍ତ ଯେଉଁ ଆମର କୃଷି ରକ୍ଷକ ଆପ୍ ଅଛି, 14447, 14447, ଏଇ ନମ୍ବରରେ ଆପଣମାନେ କୃଷି ଅଧିକାରୀ ପାଖରେ, ଆର୍ଆଇ ପାଖରେ, ନହେଲେ ଜନସେବା କେନ୍ଦ୍ରରେ, ତହସିଲଦାର ପାଖରେ, ବିଡ଼ିଓ ପାଖରେ, କୃଷି ଅଧିକାରୀମାନଙ୍କର ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ଆପଣମାନେ ସେଠି ସେଇ ନମ୍ବର ମାଧ୍ୟମରେ କମ୍ପ୍ଲେନ୍ ଦିଅନ୍ତୁ ଯେ ଆମର ଏତେ ଜମି ଥିଲା। ଆପଣ କେତେ ମାଣ ଜମି ଅଛି କହିଲ? 5 ମାଣ ଅଛି। ଏ ମା କହୁଛନ୍ତି ମୋର 5 ମାଣ ଅଛି, ନଷ୍ଟ ହେଇଯାଇଛି। ତ।
ଆମର କେତେ ଅଛି? 4 ମାଣ ଅଛି, ନଷ୍ଟ ହେଇଯାଇଛି। ଆପଣମାନେ କମ୍ପ୍ଲେନ ଦେଲା ପରେ ଯାଇକି ଆମେ ଜାଣିବୁ ଯେ ଆପଣଙ୍କର ଧାନ ବର୍ଷା ଯୋଗୁଁ ନଷ୍ଟ ହେଇଛି ବୋଲି।
ସମସ୍ତ ରିପୋର୍ଟ ମିଳିବା ପରେ ଚାଷୀଙ୍କୁ 48 ଘଣ୍ଟା ମଧ୍ୟରେ କ୍ଷୟକ୍ଷତିର ସରକାରଙ୍କ ପକ୍ଷରୁ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ସହ ଆଲୋଚନା କରି କ୍ଷେତକୁ ଯାଇ କ୍ଷୟକ୍ଷତି ନିଜେ ଦେଖିଥିବାରୁ ଚାଷୀଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ରହିଛି।
ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳ ଯାହା ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି, ସେଠି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିଥିଲି ଏବଂ ସେ କଥା ରଖିଛନ୍ତି, ଆସି ପହଞ୍ଚିଛନ୍ତି। ଆଜି ଚାଷୀମାନେ ବହୁତ ଉତ୍ସାହିତ। ଏଠି ହେଲିପ୍ୟାଡ଼ରେ ଆପଣ ଦେଖୁଛନ୍ତି ଏତେ ସଂଖ୍ୟାରେ ଅଛନ୍ତି ଏବଂ କାଣ୍ଡପଡ଼ାଠାରେ ମଧ୍ୟ ବହୁ ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁ ବ୍ୟାପକ କ୍ଷତି ହେଇଛି, ଚାଷୀମାନଙ୍କ ମନରେ ଯେଉଁ ଗୋଟେ ସନ୍ଦେହ ରହିଥିଲା ଆମେ କିଭଳି ଉପଯୁକ୍ତ ମୂଲ୍ୟ ପାଇପାରିବୁ କି ନାହିଁ, ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ରଣପୁର ଅଞ୍ଚଳର ଚାଷୀ ଭାଇମାନଙ୍କ ମନରେ ଅନେକ ଉତ୍ସାହ ସୃଷ୍ଟି କରିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ଫସଲ କ୍ଷତି ହେଇଛି, କ୍ଷତି ତ ଇଏ ଏକ ପ୍ରାକୃତିକ ଦୁର୍ବିପାକ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ତଥାପି ଏଠି ଯେତେବେଳେ ଲୋକଙ୍କର ସରକାର ଆଜି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଭରି ରହିଛି।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।